ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ ଆପଣଙ୍କ ଆଲୋଚନାକୁ। ଆଜ୍ଞା, ଆମେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ କି ଏ ତାଲିକା ତିଆରି କରିବାର ଆବଶ୍ୟକତା ପ୍ରଥମେ କ'ଣ ରହିଥିଲା, ଏବେ ବର୍ତ୍ତମାନ ୟା ପରେ ଅଲଗା ଷ୍ଟେଟ୍ସ ମାନଙ୍କରେ ମଧ୍ୟ ଏଗୁଡ଼ାକ କରାଯିବ କି ନାହିଁ, ଏବଂ ଯାହା ସାମ୍ନାକୁ ଆସିଛି 40 ଲକ୍ଷ ଲୋକଙ୍କ ନାଁ ବାଦ ପଡ଼ିଛି, ଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ଏବଂ ବର୍ତ୍ତମାନ ଏ ରିପୋର୍ଟକୁ ନେଇକି ଯେଉଁ ପ୍ରକାର ବିବାଦ ଦେଖାଦେଇଛି ତାକୁ ନେଇକରି ଆପଣଙ୍କର ମତାମତ କ'ଣ?
ଏଇ କଥାଟା ବୁଝିବାକୁ ହେଲେ ଆମକୁ ଟିକିଏ ଅତୀତକୁ ଫେରିଯିବାକୁ ପଡ଼ିବ। ସେଟା ନ ଜାଣିଲେ ଏଇ କଥା ବୁଝିପାରିବାନି। ଖାଲି ଗୋଟେ ହୋହଲ୍ଲା ହେଉଛି ଯେ କ'ଣ 40 ଲକ୍ଷ ଲୋକଙ୍କ ନାଁ କାହିଁ କାଟି ଦିଆଗଲା। 1971 ମସିହା ପର୍ଯ୍ୟନ୍ତ ଯେତେ ବାଂଲାଦେଶୀ ଆସିଛନ୍ତି ଭାରତକୁ, ସମସ୍ତଙ୍କୁ ରିଫ୍ୟୁଜି ଭାବେ ଗ୍ରହଣ କରି ତାଙ୍କୁ ନାଗରିକତ୍ୱ ଦିଆଯାଇଛି। ସେ ବିଷୟରେ କୌଣସି 31 March 1971, 31 March 1971 ପର୍ଯ୍ୟନ୍ତ। ତାପରେ ନିଷ୍ପତ୍ତି ନିଆଗଲା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଗୋଏଲ ବୋଲି ଜଣେ ଅଣ୍ଡର ସେକ୍ରେଟାରୀ ଚିଠି ଲେଖି ପ୍ରତ୍ୟେକ ରାଜ୍ୟକୁ ଲେଖିଲେ, 71 ମସିହା ପରେ ଯେଉଁମାନେ ଆସିବେ ସେମାନେ ଅନଧିକାର ଭାବେ ବା ବେଆଇନ ଭାବେ ପ୍ରବେଶ କରିଛନ୍ତି ବୋଲି ଧରାଯିବ। ସେଇ ପ୍ରଥା ଚାଲି ଆସିଥିଲା, କିନ୍ତୁ ତା ସତ୍ତ୍ୱେ ଅନେକ ଲୋକ ତା ଭିତରେ ପଶିଗଲେ, ବାଂଲାଦେଶୀ ପଶି ଆସିଲେ। ଆପଣ ଯେତେ ମାନେ ଏଠୁ ଯାଆନ୍ତି, ଇଏ ମୁସଲମାନ ଯାଆନ୍ତି ପାକିସ୍ତାନକୁ ଯାଉଥିଲେ ଆଗ, ତାଠୁ ବହୁ ଗୁଣରେ ହିନ୍ଦୁମାନେ ପଳେଇ ଆସିଛନ୍ତି। ଗୋଟିଏ ମାନେ ମାସେ ମଧ୍ୟରେ 14 ଲକ୍ଷ ଆସିଲେ ପୂର୍ବ ପାକିସ୍ତାନରୁ, ମାନେ ସେତେବେଳେ ଯେଉଁଟା ଏବେ ଯେଉଁଟା ବାଂଲାଦେଶ ହେଇଛି, 10 ଲକ୍ଷ ଆସିଲେ ସିନ୍ଧୁ ପ୍ରଦେଶରୁ 1950 ମସିହା ପୂର୍ବରୁ, ନେହେରୁ ଲିଆକତ ଅଲି ଟ୍ରିଟି ହେଲା ପରେ। ସେଇ ପ୍ରତିବାଦରେ ଶ୍ୟାମ ପ୍ରସାଦ ମୁଖର୍ଜୀ ଇସ୍ତଫା ଦେଇଥିଲେ। ସେଇ ପ୍ରତିବାଦରେ ଜଣେ ଯୋଗେନ୍ଦ୍ରନାଥ ମଣ୍ଡଳ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଉଛି ବୋଲି କହି ପାକିସ୍ତାନର ମନ୍ତ୍ରିମଣ୍ଡଳ, ସେ ଆଇନ ମନ୍ତ୍ରୀ ଥିଲେ, ସେ ଇସ୍ତଫା ଦେଇଥିଲେ। ସେତେବେଳେ ବହୁତ ଚହଳ ପକାଇଥିଲା। ଯେତେବେଳେ ପୁଣି ଆସାମ ଷ୍ଟୁଡେଣ୍ଟସ୍ ୟୁନିୟନ ଭିତରେ ତାଙ୍କର ହେଲା, ବହୁତ ଆନ୍ଦୋଳନ ହେଲା, ଅନେକ ମାରପିଟ ହେଲା, ରାଜୀବ ଗାନ୍ଧୀ ଏବଂ ସେ ୟୁନିୟନ ମଧ୍ୟରେ ଗୋଟେ ହେଇଥିଲା ରାଜିନାମା। ସେଇ ରାଜିନାମା ଅନୁସାରେ ହେଲା ଯେ 71 ମସିହା ପରେ ଯେଉଁମାନେ ଆସିଛନ୍ତି ସେମାନଙ୍କୁ ଇଲିଗାଲ ବୋଲି ଘୋଷଣା କରାଯିବ ଆଉ ସେଥିପାଇଁ ଗୋଟିଏ କମିଶନ ଗଠିତ ହେବ। ସେ କମିଶନ ଗଠିତ ହେଇନଥିଲା। ଏବେ ଯିଏ ବେଶୀ ପାର୍ଟି କରୁଛନ୍ତି ମମତା ବାନାର୍ଜୀ, ସେ 2004 ମସିହାରେ ସେତେବେଳେ ଗୋଟେ ବିବୃତ୍ତି ଦେଇଥିଲେ ଯେ ଅନଧିକାର ପ୍ରବେଶକାରୀମାନେ ଜାତୀୟ ନିରାପତ୍ତା ପ୍ରତି ଏକ ବିପଦ। 2004 9 ଜୁଲାଇରେ ପ୍ରକାଶ ଅଗ୍ରୱାଲ, ସ୍ୱରାଷ୍ଟ୍ର ମନ୍ତ୍ରୀ, ସ୍ୱରାଷ୍ଟ୍ର ରାଷ୍ଟ୍ରମନ୍ତ୍ରୀ, ସେତେବେଳେ ପାର୍ଲାମେଣ୍ଟରେ ଗୋଟେ ବିବରଣୀ ଦେଇଥିଲେ ଯେ 1,27,56,958 ଅଛନ୍ତି ବେଆଇନ ଅନୁପ୍ରବେଶକାରୀ, ଏ ସମସ୍ତେ ବାଂଲାଦେଶ ବୋଲି ସେ କରିଥିଲେ। ସେତେବେଳେ ସେ କରିଥିଲେ ଯେ ଆସାମରେ ଅଛନ୍ତି 50 ଲକ୍ଷ ଏବଂ ବେଙ୍ଗଲରେ ଅଛନ୍ତି 57 ଲକ୍ଷ। ଏଇଟା ସେ ନିଜେ ଘୋଷଣା କରିଛନ୍ତି। ବର୍ତ୍ତମାନ ଏମାନେ ହିସାବ କରି କହୁଛନ୍ତି ଆସାମରେ ଅଛନ୍ତି 40 ଲକ୍ଷ। ଏଥିରୁ ସ୍ପଷ୍ଟ ଯେ 10 ଲକ୍ଷ ଲୋକ ନିଜର କାଗଜପତ୍ର କରେଇ ଦେଇଛନ୍ତି, ନିୟମ ଅନୁସାରେ କି ବେନିୟମ ଅନୁସାରେ ତାପରେ ଜଣାପଡ଼ିବ। ସେଇଭଳି ବେଙ୍ଗଲରେ ଆପଣ ଦେଖନ୍ତୁ, ଆପଣଙ୍କର କେତେ ଗୁଡ଼ିଏ ଜିଲ୍ଲା ବେଙ୍ଗଲରେ ଅଛି ଯେ 1951ରୁ 2001 ମଧ୍ୟରେ ତାଙ୍କର ହେଉଛି 198% ଗ୍ରୋଥ ହେଇଛି ପପୁଲେସନ, ହିନ୍ଦୁ ପପୁଲେସନ। 198, ତା ମାନେ ପ୍ରାୟ ଦୁଇ ଗୁଣ 50 ବର୍ଷରେ। ମୁସଲିମ ପପୁଲେସନ ଗ୍ରୋଥ ହେଇଛି 318, ତିନି ଗୁଣ ଉପରେ। ଏଇ ଯେଉଁ ଗ୍ରୋଥ ହେଉଛି, ଏଥିରୁ ଅଧିକାଂଶ କାରଣ ହେଉଛି, ଅନେକ କାରଣ ହେଉଛି ବାଂଲାଦେଶରୁ ଅନେକ ମୁସଲମାନ ପଳେଇ ଆସୁଛନ୍ତି,
ଅନୁପ୍ରବେଶ କରୁଛନ୍ତି। ଏଠି କିନ୍ତୁ ଯୋଉ ଲିଷ୍ଟ ଆସିଛି, ସେ ଲିଷ୍ଟରେ ଯୋଉ 40 ଲୋକଙ୍କ ନାଁ ନାହିଁ, ଯାହା ଅଭିଯୋଗ ରହୁଛି, ଯାହାକୁ କି ନେଇ ବର୍ତ୍ତମାନ ବିବାଦ ଲାଗିଛି କି ସେଥିରେ ପ୍ରାୟତଃ ଭାରତୀୟ ନାଗରିକଙ୍କ ନାଁ ରହିଯାଇଛି। ଆମେ ଆଲୋଚନା କରିବା ଉପରେ ଆଜ୍ଞା, ଆମେ ଆଲୋଚନା କରିବା। କେବଳ ଗୋଟେ ସୂଚନା ଖାଲି ଆମ ଦର୍ଶକଙ୍କୁ ଦେବା ପାଇଁ ଚାହିଁବୁ, ଆପଣ ଯଦି ଆମର ଏ ଆଲୋଚନାରେ ଆପଣଙ୍କ କୌଣସି ମତାମତ ଦେବା ପାଇଁ ଚାହୁଁଛନ୍ତି ବା କିଛି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି, ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଯେଉଁ ନମ୍ବର ଆସୁଛି ସେ ନମ୍ବରରେ ଆପଣ କଲ୍ କରିପାରିବେ, ଆମ ସହିତ କଥା ହୋଇପାରିବେ। ସାର୍, ଆପଣ ଯାହା କହୁଥିଲେ।
କହିବି ଏବେ?
ଆଜ୍ଞା।
ଆପଣ ଦେଖନ୍ତୁ, ସେଇ ଯେଉଁ ଜୟସ୍ୱାଲ ଯେଉଁ ଦେଲେ, ସଂଖ୍ୟା ଦେଲେ, ତା ମଧ୍ୟ ଯଥେଷ୍ଟ ନୁହେଁ। ମୁଁ ପ୍ରମାଣ କରିଦେବି। ସେଥିରେ ଲେଖା ହେଇଛି, କୁହାହେଇଥିଲା ଯେ ଓଡ଼ିଶାରେ ଥିଲେ 30,786। ଏ ସଂଖ୍ୟା କିଏ ବିଶ୍ୱାସ କରିବ? ଆପଣଙ୍କର ପାରାଦ୍ୱୀପଠୁ ଆରମ୍ଭ କରି ଜଳେଶ୍ୱର ପର୍ଯ୍ୟନ୍ତ ପୁରା ଉପକୂଳବର୍ତ୍ତୀ ଅଞ୍ଚଳରେ କେବଳ ବାଂଲାଦେଶୀ ଅଛନ୍ତି। କେବଳ ଜାମ୍ବୁଦ୍ୱୀପ ହଉ, ମହାକାଳପଡ଼ା ହଉ, ସେଠି ଗଲେ ଆପଣ ବେଙ୍ଗଲୀ ଛଡ଼ା ଆଉ କୌଣସି ଭାଷା ଶୁଣିପାରିବେନି।
ଆଜ୍ଞା ଆଜ୍ଞା
ତେଣୁ ପାରାଦ୍ୱୀପରୁ ଜଳେଶ୍ୱର ପର୍ଯ୍ୟନ୍ତ, ଭୋଗରାଇ ପର୍ଯ୍ୟନ୍ତ କେବଳ ବାଂଲାଦେଶୀ ଅଛନ୍ତି। ତା ଛଡ଼ା ଭୁବନେଶ୍ୱର ସହର, ବ୍ରହ୍ମପୁର ସହର, କଟକ ସହର, ରାଉରକେଲା ସହର, ସମ୍ବଲପୁର କହନ୍ତୁ, ସବୁଠି ବାଂଲାଦେଶୀ ଅଛନ୍ତି।
ଉପକୂଳ ଅଞ୍ଚଳରେ ଆମେ ପ୍ରାୟତଃ ପପୁଲେସନ ଟିକେ ଅଧିକ ଦେଖୁଛନ୍ତି।
ଅଥଚ କୁହାହଉଛି 30,000।
ଆଜ୍ଞା, ଜଣେ କଲର ଅଛନ୍ତି ସାର୍, ଟିକେ ମୁଁ ଆପଣଙ୍କୁ ଖାଲି ଅଟକେଇବି। ଦେବ ଜଣେ କଲର ଅଛନ୍ତି, ଦିଲ୍ଲୀରୁ କଲ୍ କରିଛନ୍ତି। ଦେବ, ସ୍ୱାଗତ ଆପଣଙ୍କୁ, ମତାମତ ରଖନ୍ତୁ।
ମ୍ୟାଡାମ, ଆପଣଙ୍କୁ ନମସ୍କାର, ସାର୍କୁ ବି ନମସ୍କାର।
ଆଜ୍ଞା, ନମସ୍କାର।
ମ୍ୟାଡାମ, ଏଇ ଯୋଉ ବିବାଦ ଯୋଉ ଚାଲିଛି, ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଏ ବିବାଦରେ ଯଦି ହସ୍ତକ୍ଷେପ କରୁଛନ୍ତି, ସେମାନେ ଏତେ ମତଲବ ବାଂଲା ଅନାଧିକାରୀ ହିସାବରେ ଆସିକି ରହୁଛନ୍ତି, ଯଦି ଏମାନଙ୍କୁ ଅଦର ପାର୍ଟି ବିରୋଧ କଣ ପାଇଁ କରୁଛନ୍ତି? ଏଟା କାରଣ କଣ? ବିରୋଧ କରିବାର କାରଣଟା କଣ? କଣ ଫାଇଦା ତାର ବିରୋଧ କଲେ?
ବିରୋଧ କରିବାର କାରଣ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ବିଲକୁଲ ସାର୍ ଆପଣ।
ବିରୋଧ କରିବାର କାରଣ ସାଙ୍ଗରେ ଆସିବାର କାରଣଟାକୁ ଯୋଡ଼ିଦେଲେ ବୁଝି ହେଇଯିବ। ଆସୁଛନ୍ତି ଚାକିରି ପାଇଁ, ଆସୁଛନ୍ତି ଜାଗା ପାଇଁ, ଘର ପାଇଁ, ଏଇଥିପାଇଁ ଆସୁଛନ୍ତି। ବାଂଲାଦେଶରେ ବର୍ତ୍ତମାନ ଗୋଟେ ସ୍କୋୟାର କିଲୋମିଟର ଅଞ୍ଚଳରେ 1000ରୁ ବେଶୀ ଲୋକ ରହନ୍ତି। ମୁଣ୍ଡ ଗେଞ୍ଜିବା ପାଇଁ ସ୍ଥାନ ନାହିଁ। ଭାରତରେ 400ରୁ କମ୍ ଏବଂ ଆସାମ, ମେଘାଳୟ, ତ୍ରିପୁରା, ମଣିପୁର ଇତ୍ୟାଦିରେ ଆହୁରି କମ୍, ଯେହେତୁ ପାର୍ବତ୍ୟ ଅଞ୍ଚଳ। ତେଣୁ ସେଇଟା ହେଲା ରହିବା ପାଇଁ ବଡ଼ ସୁବିଧା ଜାଗା ଏବଂ ଦୃଷ୍ଟିରେ ପଡ଼ିବନି। ପୁରା ବ୍ରହ୍ମପୁତ୍ର ନଦୀ ପଡ଼ିଛି, ଅନ୍ୟାନ୍ୟ ନଦୀ ପଡ଼ିଛି, ଖରାଦିନ ଶୁଖିଲା ହେଇଯାଏ, ତାକୁ ସହଜରେ ପାର ହେଇ ପଳେଇ ଆସିବେ। ଯେଉଁଥିପାଇଁ ସେମାନେ ଆସିଛନ୍ତି ଏବଂ ସ୍ଥାନ ମାଡ଼ି ବସୁଛନ୍ତି। ଯେତେ ଦେଖିବେ ସହରତଳି ଅଞ୍ଚଳ, ସେଠି ସମସ୍ତେ ମାଡ଼ି ବସୁଛନ୍ତି, ସ୍ଥାନ ମାଡ଼ି ବସିଛନ୍ତି ଏବଂ ସେଥିପାଇଁ ତାଙ୍କ ପାଇଁ ଇଲେକ୍ଟ୍ରିସିଟି କନଜମ୍ପସନ୍ ହେଉଛି, ସ୍କୁଲର ଜାଗା ଖାଲି ପଡ଼ୁନି ଏବଂ ଅନ୍ୟାନ୍ୟ ପାଣି ଉପରେ ପ୍ରେସର ପଡ଼ୁଛି। ତେଣୁ ତା ଛଡ଼ା ଭୋଟ ରାଜନୀତି ଚାଲିଛି। ତେଣୁ ପ୍ରତିବାଦ କରିବା ତ ସ୍ୱାଭାବିକ, ଯେକୌଣସି ଲୋକ ପ୍ରତିବାଦ କରିବ। ଭାରତୀୟମାନଙ୍କ ଏଭଳି ତ ଆମର ତ ସେମିତି ଆମ ଅବସ୍ଥା ଆମକୁ ବଳି ପଡୁଛି, ସେତେ ଯଦି ଆମେ 3 କୋଟି ବାଂଲାଦେଶ ଆସି ଆମ ଦେଶରେ ରହିବେ, କିଏ ତାଙ୍କ କଥା ସମ୍ଭାଳିବ? ଜଙ୍ଗଲ ଗୁଡ଼ା କାଟିକି ରହିବେ, ସେ କ୍ଲାଇମେଟ୍ ଚେଞ୍ଜ ହେବ, କିଏ ତାକୁ ସମ୍ଭାଳିବ? ତେଣୁ ପ୍ରତିବାଦ କରିବାରେ କିଛି ଆପତ୍ତି ନାହିଁ, କିଛି ଭୁଲ ନାହିଁ। ପ୍ରତିବାଦ କରି ସେମାନେ ଠିକ କରିଛନ୍ତି ବୋଲି ମୁଁ କହିବି।
ହଳଧର ଆଉ ଜଣେ କଲର ଅଛନ୍ତି, କେନ୍ଦ୍ରାପଡ଼ାରୁ କଲ୍ କରିଛନ୍ତି। ହଳଧର, ସ୍ୱାଗତ ଆପଣଙ୍କୁ ଆଲୋଚନାକୁ, ମତାମତ ରଖନ୍ତୁ। ହଳଧର, ଆପଣଙ୍କ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ, କଥା ହୁଅନ୍ତୁ ତାପରେ। ଶୁଣିପାରୁଛନ୍ତି ହଳଧର ଆପଣଙ୍କୁ?
ହଁ ମ୍ୟାଡାମ।
ଆଜ୍ଞା, ମତାମତ ରଖନ୍ତୁ ଆଜ୍ଞା।
ହଁ, ମତାମତ ହଉଛି ସାର୍, ଯୋଉ ଆମର ଏଇଠି ସବୁ ମାନେ ଜମ୍ବୁ ଖରନାସୀ ଆଉ ମାନେ ଏଇଠୁ ସବୁ ମାନେ ଯୋଉ ବହୁତ ଶରଣାର୍ଥୀ ଆସି ରହିଯାଇଛନ୍ତି ନା, ତା ପାଇଁ କଣ ନେଇପାରିବ ଷ୍ଟେପ ଗଭର୍ଣ୍ଣମେଣ୍ଟ, କେତେ ସମୟ ଭିତରେ, ମୋର ସେଇଟା କହିବା ଉଦ୍ଦେଶ୍ୟ।
ଗଭର୍ଣ୍ଣମେଣ୍ଟ ଷ୍ଟେପ୍ କଥା କହୁଛନ୍ତି ମତେ ଏବେ ତୁର। ହଁ, କୁହନ୍ତୁ ସାର୍।
ଅତୀତରେ ହେଇଛି। ଅତୀତରେ ହେଇଛି, ଯେତେବେଳେ ସେମାନେ ପ୍ରବେଶ କରନ୍ତି, ତାଙ୍କୁ ବିଏସ୍ଏଫ୍ ତାଙ୍କୁ ଠେଲି ବାଂଲାଦେଶକୁ ପଠେଇ ଦିଏ। କିନ୍ତୁ ଜଣେ ଲୋକକୁ ପଠେଇଲେ ଜାଣି ନିଅନ୍ତୁ ତିନି ଜଣ ଲୋକ କୁଆଡ଼େ କୁଆଡ଼େ ପଶି ଯାଇଛନ୍ତି। କାହିଁକି ଆମର ହେଇଛି ବାର୍ଡ ଫେନ୍ସିଂ ହେଇଛି। ମୁଁ ସ୍ପେଶାଲ ସେକ୍ରେଟାରୀ ଥିଲାବେଳେ ଭାରତ ସରକାରଙ୍କ, ଏଇଟା ଆମେ ସେତେବେଳେ ଲାଗି ପଡ଼ି କରେଇଥିଲୁ। ଏଇ ଯେଉଁ ବାର୍ଡ ଫେନ୍ସିଂ ହେଲା, ସେଟା ଯୋଉଠି ସ୍ଥଳ ଜାଗା ସିନା ହେଇପାରିବ, ନଈ ଉପରେ କେମିତି କରିବେ?
କେମିତି କରିବେ?
ନଈ ଉପରେ ହେଇପାରିବନି, ପାହାଡ଼ ଉପରେ ହେଇପାରିବନି। ତେଣୁ ଯୋଉଟା ଖାଲି ଜାଗା, ବ୍ରହ୍ମପୁତ୍ର ନଦୀ ପୁରାଟା ଅଛି ଏବଂ ଅନ୍ୟାନ୍ୟ ନଦୀ ଅଛି। ଡାଉକି ବୋଲି ଗୋଟେ ଗାଁ ଅଛି, ମୁଁ ସେଠି ଯାଇଥିଲି ମେଘାଳୟର। ଆମେ ଠିଆ ହେଇ ଦେଖିଲୁ ବାଂଲାଦେଶୀ ସିଆଡ଼ୁ ଆସୁଛନ୍ତି, ଏପଟୁ ଲୋକ ଯାଉଛନ୍ତି, ଗୁଆ ଫୁଆ ନେଇକି ଯାଉଛନ୍ତି, ସେମାନେ ସିଆଡ଼ୁ ଆଣୁଛନ୍ତି, ଲୁଗାପଟା ନେଇକି ଆସୁଛନ୍ତି, ଏଭଳିଆ ଚାଲିଛି ବ୍ୟବସାୟ ଚାଲିଛି। ତେଣୁ ଏଇଭଳିଆ ଖୋଲାଖୋଲି ଭାବେ ଯେତେବେଳେ ଚାଲିଛି, ତାଙ୍କୁ ପଠେଇଦେବାଟା ମାନେ କ'ଣ? ସେ ପୁଣି ଆସିବେ। ତା ଛଡ଼ା ଯେକୌଣସି ଲୋକ ବାଂଲାଦେଶରେ ଡଙ୍ଗାରେ ବସିଲା, ସୁନ୍ଦରବନରେ ଏତେ ଦ୍ୱୀପ ଅଛି, ଏତେ ଜାଗା ଅଛି, ସହଜରେ ସେଠି ଓହ୍ଲେଇ ପାରିବ। ସେମାନେ ପାଲଟଣା ଡଙ୍ଗାରେ ପଳେଇ ଆସୁଛନ୍ତି,
ତେଣୁ ଜିଓଗ୍ରାଫିକାଲି ବି ସହଜ ହେଇଛି ପ୍ରବେଶ।
ଅତି ସହଜ।
ବହୁତ ସହଜ ହେଇଯାଇଛି ଆଜ୍ଞା। ଜିତେନ୍ଦ୍ର ଜଣେ କଲର ଅଛନ୍ତି, କେନ୍ଦ୍ରାପଡ଼ାରୁ କଲ୍ କରିଛନ୍ତି। ସ୍ୱାଗତ ଆପଣଙ୍କୁ ଜିତେନ୍ଦ୍ର ଆଲୋଚନାକୁ।
ବେଶୀ କଲ୍
ମତାମତ ରଖନ୍ତୁ।
ଧନ୍ୟବାଦ, ଧନ୍ୟବାଦ ମତେ ସମୟ ଦେଇଥିବାରୁ।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ଗୋଟେ କଥା, ଦୋଟି ପ୍ରଶ୍ନ ମୁଁ ପଚାରିବି। ଗୋଟିଏ ହେଲା, ଆମର ଓଡିଶାରେ, କେବଳ ଆମ ଓଡିଶାରେ ନୁହନ୍ତି, ଆମ ସାରା ଭାରତରେ ବାଂଲାଦେଶୀ ମାନେ ଅଛନ୍ତି। ଏଟାକୁ କେହି ଇଏ କରିପାରିବେ ନା। ପାଖାପାଖି 2 କୋଟିରୁ ଅଧିକା ଲୋକ ଅଛନ୍ତି ଇଣ୍ଡିଆରେ। ତାଙ୍କୁ ଖାଲି ଏନଆରସି ଯୋଉଟା ବାହାରିଛି, ଖାଲି ଆସାମରେ ନୁହଁ, ଅନ୍ୟ ଷ୍ଟେଟରେ ମଧ୍ୟ ତାକୁ ଲଗାଯାଇ ତାଙ୍କୁ ପୁନର୍ବାର ବାଂଲାଦେଶକୁ ପଠାଯାଉ। ଏକ। ଦ୍ୱିତୀୟ କଥା ହଉଛି, ବାଂଲାଦେଶର ଗଭର୍ଣ୍ଣମେଣ୍ଟ କହିସାରିଲେଣି ଯେ କି ଏମାନେ ଆମର ଲୋକ ନୁହଁ। ତା ପାଇଁ ଆନ୍ତର୍ଜାତିକ ସ୍ତରରେ କଣ କରାଯାଇ ପାରିବ, ତାକୁ କେମିତି ପଠାଯାଇ ପାରିବ, ଏଇ ଦୁଇଟି ଜିନିଷ କରିବାକୁ ପଡିବ। ଆଉ ଓଡିଶାରେ ଆମ ଗାଁରେ ମଧ୍ୟ ସେମାନେ 64 ପୂର୍ବରୁ ଆସି ରହିଛନ୍ତି, ଯୋଉମାନେ କି ସେ ଆମ ଜାଗା ହଡପ କରି, ମାନେ ଇଣ୍ଡିଆନଙ୍କ ଜାଗା ହଡପ କରି ମଧ୍ୟ ଅଛନ୍ତି ଓଡିଶାରେ। ତାଙ୍କୁ ନବୀନ ପଟ୍ଟନାୟକ ଏନଆରସି କରିବେ କି? ଏଇ ଜିନିଷ, ଏ ଦୁଇଟି ଜିନିଷ ମୋର ପଚାରିବାର ଥିଲା।
ଆପଣ କିଛି ସମୟ ପୂର୍ବରୁ ଯୋଉ କଥା କହୁଥିଲେ, ସେଇ କଥା କି ଯେତିକି ନମ୍ବର ବା ଫିଗର୍ସ ବର୍ତ୍ତମାନ ଦେଖା ରିପୋର୍ଟରେ ଲେଖାଯାଇଛି, ସେ ସେଇଟା ନୁହେଁ, ତାଠୁ ଅଧିକ ସଂଖ୍ୟକ ଅଛନ୍ତି।
ତାଠୁ ବହୁତ ବେଶୀ ଅଛନ୍ତି, ତାଠୁ ବହୁତ ବେଶୀ ଅଛନ୍ତି। ଆପଣ ଦେଖନ୍ତୁ, ଆସାମରେ 27ଟା ଜିଲ୍ଲାରୁ 6ଟା ଜିଲ୍ଲାରେ ବର୍ତ୍ତମାନ ମୁସଲମାନ ସଂଖ୍ୟାଧିକ ହେଇଗଲେଣି। ମାନେ ସେଠି ହିନ୍ଦୁମାନେ ବର୍ତ୍ତମାନ ସଂଖ୍ୟାଲଘୁ ହେଇଛନ୍ତି। ଏଇସବୁ କୁଆଡ଼େ ଆସିଲେ ସବୁ?
ଏଇ ଯୋଉ ନରେନ୍ଦ୍ର ଜିତେନ୍ଦ୍ର ମଧ୍ୟ ଯୋଉ କଥାଟି କହିଲେ, ସେ କଥାକୁ ନେଇକି ବି ମଧ୍ୟ ଆପଣଙ୍କ ପ୍ରତିକ୍ରିୟା ଚାହିଁବୁ କି ସେ କହୁଛନ୍ତି ସେ ଯୋଉ ଅଞ୍ଚଳରେ ଅଛନ୍ତି, ସେଠି ଧୀରେ ଧୀରେ ସେମାନେ
ସେଠି ଅଛନ୍ତି, ଧୀରେ ଧୀରେ ସେମାନେ ସ୍ପ୍ରେଡ୍ କରୁଛନ୍ତି। ସେମାନେ କାହିଁକି ଆସୁଛନ୍ତି, ସେଇ କଥା ଦେଖିବାକୁ ପଡ଼ିବ। ଏଇଟା କେବଳ ସରକାରଙ୍କ ହାତରେ ଛାଡ଼ିଦେଲେ ହବନି। କାହିଁକି ସରକାର ତ ସେଟା ବାଂଲାଦେଶ ସରକାର ତ ମନା କରୁছে ଆମ ଲୋକ ନୁହେଁ। ଆମେ ତାଙ୍କୁ ନେଇ ସୀମାନ୍ତ ନେଇ ତାଙ୍କୁ ଠେଲି ଦେବୁ ସେପଟକୁ, ସେ ପୁଣି 2 ଦିନ ପରେ ଆଉ ଗୋଟେ କୋଉ ବାଟେ ବୁଲିକି ପଳେଇ ଆସିବେ। ତେଣୁ ଏଇ ଯୋଉ ଠେଲା ପେଲା, ସେ ଯାଉଥିବେ ଆସୁଥିବେ, ଲୁଚକାଳି ଖେଳ କରିବା ପରିବର୍ତ୍ତେ ବରଂ ଯଦି ପବ୍ଲିକ ଏତେ ଜାଗି ଉଠିବେ, ଏମାନେ ବିଲକୁଲ ପଶି ପାରିବେନି। ସେମାନେ କ'ଣ ଚାକିରି ପାଇଁ ଆସୁଛନ୍ତି ତ? କୌଣସି ବାଂଲାଦେଶୀକୁ ଚାକିରି ଦିଅନ୍ତୁ ନାହିଁ। କୌଣସି ବାଂଲାଦେଶୀକୁ ଆପଣଙ୍କର ବିଲରେ କିଏରେ କାମ କରାନ୍ତୁ ନାହିଁ। କୌଣସି ବାଂଲାଦେଶୀ, କଲିକତାରେ କେବଳ 5 ଲକ୍ଷ ବାଂଲାଦେଶୀ ଦୋକାନ କରିଛନ୍ତି।
ବର୍ତ୍ତମାନ ଯେତେବେଳେ ପରିସ୍ଥିତି ଅଣାୟତ୍ତ ହେଇସାରିଲାଣି, ସେତେବେଳେ ଆପଣ ଭାବୁଛନ୍ତି କି ଏଇ ପ୍ରୋସେସରେ ଗଲେ ଗୋଟେ କିଛି ସୁଫଳ
ତାଙ୍କୁ ଜିନିଷ କିଣନ୍ତୁ। ଆସି ଦେଖିବେ, ଯଦି ଚାକିରି ନାହିଁ, କେହି ଚାକିରି ରଖୁନାହାନ୍ତି। ଆମ ଲୋକ କ'ଣ ଏଇ ଟିଭିରେ କଥା କହୁଛନ୍ତି, ଖବରକାଗଜ ଆର୍ଟିକଲ ଲେଖୁଛନ୍ତି, ଘରେ ଦେଖିଲା 2ଟା ବାଂଲାଦେଶୀ ମେଡ୍ ସର୍ଭେଣ୍ଟ ଅଛନ୍ତି। ତ ଏଇ ଯୋଉ କଥା ଆମର, ଏଇ ଯୋଉ ଚଞ୍ଚକତା, ଆମର ଯୋଉ ଏଇ ବିଚିତ୍ର ଆଭିମୁଖ୍ୟ, ଏଇଟା ହିଁ ଆମକୁ ହଇରାଣ କରୁଛି। ଚାକିରି ଦବନି, ତାଙ୍କଠୁ ଜିନିଷ କିଣନି।
କଥା ଆଉ କାମରେ ଫରକ ରହିଯାଉଛି। ଦିଲ୍ଲୀପ କଲର ଜଣେ ଅଛନ୍ତି, ଡେଲାଙ୍ଗରୁ କଲ୍ କରିଛନ୍ତି। ସ୍ୱାଗତ ଆପଣଙ୍କୁ ଦିଲ୍ଲୀପ, ମତାମତ ରଖନ୍ତୁ। ଦିଲ୍ଲୀପ, ଟିଭିରେ ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ, କଥା ହୁଅନ୍ତୁ ତାପରେ। ଦିଲ୍ଲୀପ, ଶୁଣିପାରୁଛନ୍ତି ଆପଣ ଆମକୁ?
କିଛି।
ଆଜ୍ଞା, କଥା ହୁଅନ୍ତୁ। ଦିଲ୍ଲୀପଙ୍କ ସହିତ ଯୋଗାଯୋଗ ହେଇପାରୁନାହିଁ। ଆମେ ଅନୁରୋଧ କରିବୁ, ଯେଉଁ ଦର୍ଶକମାନେ ମତାମତ ରଖିବା ପାଇଁ ଚାହୁଁଛନ୍ତି, ଆମକୁ କଲ୍ କରିବା ପୂର୍ବରୁ ଟିଭିର ଭଲ୍ୟୁମ୍ ଆପଣ ସମ୍ପୂର୍ଣ୍ଣ ଭାବରେ ମ୍ୟୁଟ୍ ରଖନ୍ତୁ, ତାପରେ ଆପଣ କଥା ହୁଅନ୍ତୁ ବା ମତାମତ ରଖନ୍ତୁ। ଆପଣ ଯେମିତିକି କହୁଛନ୍ତି ସାର୍, ଏବଂ ମୋର ଯାହା ପ୍ରଶ୍ନ ବି ରହୁଛି, ବର୍ତ୍ତମାନ ଯେତେବେଳେ ପରିସ୍ଥିତି ଅଣାୟତ୍ତ ଅଛି, ବିଭିନ୍ନ ଆମେ ଯଦି ବର୍ତ୍ତମାନ ସବୁ ଅନ୍ୟାନ୍ୟ ରାଜ୍ୟକୁ ସର୍ଭେ କରାଯିବ, ତାହେଲେ ତ ଆହୁରି ଆମେ କହିବା କି ପରିସ୍ଥିତି
3 କୋଟି ପାଖାପାଖି ହବ, 3 କୋଟି।
ତାହେଲେ ଏ ସ୍ଥିତିରେ ଆମେ ଉପାୟ କ'ଣ ଅବଲମ୍ବନ କରିବା କଥା? ଏ ଲିଷ୍ଟ ଦ୍ୱାରା ଆପଣ ଯେମିତି କହିଲେ, ସେମାନେ ମନା କରୁଛନ୍ତି କି ଆମ ସିଟିଜେନ ନୁହେଁ, ଆମେ ତାଙ୍କୁ ଠେଲି ଦେଲେ ବି ଅଲଗା ବାଟ ଅଛି ସେମାନେ ଫେରି ଆସିବାର। ତାହେଲେ କରାଯିବ କ'ଣ ବର୍ତ୍ତମାନ ସେମାନଙ୍କ ସାଙ୍ଗେ?
କେତେ ଗୁଡ଼ା ଅଛି ପଦକ୍ଷେପ।
ଆଜ୍ଞା, କୁହନ୍ତୁ।
ପ୍ରଥମେ ତାଙ୍କୁ ଚାକିରି ଦିଅନ୍ତୁ ନାହିଁ, ତାଙ୍କ ଦୋକାନରୁ କିଣନ୍ତୁ ନାହିଁ, ତାଙ୍କୁ କିଛି ବିକନ୍ତୁ ନାହିଁ, ତାଙ୍କ ରିକ୍ସାରେ ବସନ୍ତୁ ନାହିଁ, ତାଙ୍କୁ ରଦ୍ଦି ଖବରକାଗଜ ଯେଉଁ ବିକୁଛନ୍ତି ସକାଳେ, କାଗଜ ଦେବ କାଗଜ ଦେବ କହି ଖବରକାଗଜ ତାଙ୍କୁ ବିକନ୍ତୁ ନାହିଁ। ତାଙ୍କୁ ସମ୍ପୂର୍ଣ୍ଣ ଇକୋନୋମିକ ବୟକଟ୍ ସେଇଟା କରନ୍ତୁ। ଚାକିରି ନହେଲେ ସେ ଆପେ ଆସିବେନି। ଦେଖିବେ ଭାରତବର୍ଷ କି ଜାଗା ନାହିଁ, ଚାକିରି ନାହିଁ, ଯିବୁ କ'ଣ ପାଇଁ? ଏତିକି ତ କଥା। ଆଉ ତାଙ୍କୁ ଠେଲିଲେ କ'ଣ ହବ? ସେ ତ ପୁଣି ପଳେଇ ଆସିବେ। ଆଉ ବାଂଲାଦେଶ ସରକାର ତ କହୁଛି ଆମେ ନେବୁନି ତାଙ୍କୁ, ସେ ତ ତମ ଦେଶର ଲୋକ ବୋଲି। ସେମାନେ ଚାହୁଁଛନ୍ତି ତାଙ୍କ ଲୋକ ସଂଖ୍ୟା କମୁ ବୋଲି, ସେ ଚାହୁଁଛନ୍ତି। ଏବଂ ଏଇ ଯୋଉ ସଂଖ୍ୟା ତାଙ୍କର ବଢୁଛି, ଏମିତି ବଢି ଚାଲିଲେ 2050 ମସିହା ତ ଆସାମରେ ସମ୍ପୂର୍ଣ୍ଣ ଇଏ ହେଇଯିବ, ହିନ୍ଦୁମାନେ ସବୁ ମାଇନରିଟି ହେଇଯିବେ। ଏଇଭଳିଆ ଅଲରେଡି 6ଟା ଡିଷ୍ଟ୍ରିକ୍ଟରେ ହେଇଗଲାଣି। ବେଙ୍ଗଲରେ 5-6ଟା ଜିଲ୍ଲାରେ ସଂଖ୍ୟା ଏମିତି ବଢୁଛି, ସେଟା ମଧ୍ୟ ହେଇଯିବ। 57 ଲକ୍ଷ ବର୍ତ୍ତମାନ ଲୋକ ଅଛନ୍ତି। ଏବଂ ଯେଉଁମାନେ ସେତେବେଳେ ବିରୋଧୀ ଦଳରେ ଥିଲେ ଏବଂ ତାଙ୍କ ଭୋଟ ସେତେବେଳେ ତାଙ୍କୁ ମିଳିନଥିଲା ଏମାନଙ୍କର, ଏବଂ କହୁଥିଲେ ମାନେ ଦେଶ ପ୍ରତି ବିପଦ, ସେଇ ତୃଣମୂଳ କଂଗ୍ରେସ ବର୍ତ୍ତମାନ ତାଙ୍କୁ ସପୋର୍ଟ କରୁଛି। ବିମୁଦ୍ରାକରଣ ସମୟରେ କ'ଣ ହେଲା? ଏଇ ଯୋଉ ଛୋଟ ଛୋଟ ବେପାରୀମାନେ ସମସ୍ତେ ହେଲେ ବାଂଲାଦେଶୀ।
ଆଜ୍ଞା, ମୁଁ ବଢିଆ ପଏଣ୍ଟକୁ ଆପଣ ଆସିଛନ୍ତି। ଯେହେତୁ କଲର ମାନେ ଟିକେ ସମୟ ରହିଯାଉଛନ୍ତି ଆମ ସାଙ୍ଗରେ କଲେ, କେବଳ କଲ୍ ଗୁଡ଼ିକ ନେଇଯିବା। ମହେନ୍ଦ୍ର ଜଣେ କଲର ଅଛନ୍ତି ସାର୍, କଲ୍ଟି ନେଇଯିବା। ମାଣିଆ ବନ୍ଧରୁ କଲ୍ କରିଛନ୍ତି। ସ୍ୱାଗତ ଆପଣଙ୍କୁ ମହେନ୍ଦ୍ର, ମତାମତ ରଖନ୍ତୁ।
ଆଜ୍ଞା ସାର୍ ନମସ୍କାର, ମୁଁ ସୁରେନ୍ଦ୍ର କହୁଛି ଆଜ୍ଞା।
ନମସ୍କାର।
ଆଜ୍ଞା ସୁରେନ୍ଦ୍ର ବାବୁ, କୁହନ୍ତୁ।
ଆଜ୍ଞା, ଯୋଉ ସେମାନେ ଲୁଚି ଛପିକି ବାଂଲାଦେଶ ମାନେ ଆସୁଛନ୍ତି, କିନ୍ତୁ ଆମର ଏଠି କେମିତି ମାନେ ଭୋଟ ପରିଚୟ ପତ୍ର ତାଙ୍କର କେମିତି କିଏ କଲେ, ଆଉ ଏ ଯୋଉ ଆଧାର କାର୍ଡ ହେରିକା କେମିତି ତାଙ୍କର ହେଇପାରୁନି?
ଆଧାର କାର୍ଡଟା ହେଲେ ଜଣେ ଯେ ହେଇଯିବ ନାଗରିକ ତା ନୁହେଁ, କିନ୍ତୁ ଭୋଟ କାର୍ଡ ହବାଟା ସେଟା ଗୋଟେ କଥା। ତା ଛଡ଼ା ଯେଉଁ ବିପିଏଲ୍ କାର୍ଡ, ବିପିଏଲ୍ କାର୍ଡ ଆମ ଏ ନେତାମାନେ କରେଇ ଦେଉଛନ୍ତି, ସେଥିରୁ ସେମାନେ ସେଠୁ ଶସ୍ତାରେ ପାଇଲେ ଜିନିଷ, ତାପରେ ସେ 5 କେଜି ଯେଉଁ ଚାଉଳ ସେଟା ମାଗଣା ପାଇଲେ, ଏଇସବୁ ଯେଉଁ ସବୁ କରେଇ ଦେଉଛନ୍ତି ତାଙ୍କ ପାଇଁ ସୁବିଧା।
ଆମେ ତାଙ୍କୁ ସୁଯୋଗ ଦେଇଛେ ଆମ ଘର ଭିତରେ ପଶିବା ପାଇଁ।
ହଁ, ସେ ମହାତ୍ମା ଗାନ୍ଧୀ ସେ ଏମ୍ପ୍ଲୟମେଣ୍ଟ ସ୍କିମ୍ ସେତେ ତାଙ୍କୁ ଦିଆହେଇଛି, ସେ
ମାନେ ସରକାରୀ ଯୋଜନାରେ ବି ଅନ୍ତର୍ଭୁକ୍ତ କରାଯାଇଛି, ସମସ୍ତ ସୁବିଧା ସୁଯୋଗ ଦିଆଯାଉଛି, ତାଙ୍କ ପାଇଁ ଗୋଟେ ଭଲ ଜାଗା, ଭଲ ପରିବେଶ
ହେଇଛି। ଦେଖିଲେ ଏଠା ସେ କାମ ନ କଲେ ମଧ୍ୟ 100 ଦିନର ଇଏ ମିଳିବ, ମଜୁରୀ ମିଳିବ, ଏଠି ଚାଉଳ ମାଗଣା ମିଳୁଛି।
ଏଇଟା ଗୋଟେ ରିଜନ କହିବା କି, ଏଇଟା ଗୋଟେ କାରଣ କହିବା କି ଯୋଉଥିପାଇଁ କି ବିଜେଡି ବ୍ୟତୀତ, ଯାହାକି ଅମିତ ଶାହ ମଧ୍ୟ କହିଛନ୍ତି କି ବିଜେପି ବିଜେଡି ବ୍ୟତୀତ ଆଉ କୌଣସି ଦଳ ଏ ବାବଦରେ ନିଜର ମତାମତ ସ୍ପଷ୍ଟ କରିନାହାନ୍ତି।
କରିବେ ନାହିଁ, କାରଣ ତାଙ୍କୁ ଭୋଟ ଇଏ ଦରକାର, ଦେଶର ସ୍ୱାର୍ଥ ଦରକାର ନାହିଁ, ଦଳର ସ୍ୱାର୍ଥ ଦରକାର, ନିଜର ସ୍ୱାର୍ଥ ଦରକାର ଏବଂ ଭୋଟ ଦରକାର। ଯେଉଁମାନେ ଏଇଟାକୁ ଇଏ କରୁଛନ୍ତି, ଏଇ ଯୋଉ ମୁଭଟାକୁ ଯେଉଁମାନେ ବିରୋଧ କରୁଛନ୍ତି, ସେମାନେ କ'ଣ କରୁଛନ୍ତି? ରାଜନୀତିକରଣ କରୁଛନ୍ତି, ରାଜନୀତି କରୁଛନ୍ତି, ଆଉ କ'ଣ କରୁଛନ୍ତି?
ନାଇଁ, ଏବେ ମାନବିକତା କଥା କାହିଁକି ଉଠିବ ଯେ ତାଙ୍କୁ ତାହେଲେ ଆମେ କାହିଁକି ପେଲି ଦେବା ବା ତାଙ୍କୁ ଆମେ, ସେମାନେ ଏବେ କୋଉଠି ରହିବେ, ଆମେ ତାଙ୍କର ବଞ୍ଚିବାର ଅଧିକାର କ୍ଷୁଣ୍ଣ କରୁଛନ୍ତି, ଏସବୁ ତର୍କର କୌଣସି ଅର୍ଥ ନାହିଁ ଏଠି।
ମାନବିକତା କିଏ କହୁଛି?
ଯୋଉ ମତାମତ ବର୍ତ୍ତମାନ ରାଜନୈତିକ ଦଳ ଗୁଡ଼ିକ ରହୁଛନ୍ତି ବା ବିଭିନ୍ନ ମହଲରେ ବର୍ତ୍ତମାନ ଯୋଉ ପ୍ରତିକ୍ରିୟା ରହିଛି ୟା ଦ୍ୱାରା ସେମାନଙ୍କର ବଞ୍ଚିବାର ଅଧିକାର କ୍ଷୁଣ୍ଣ ହଉଛି, ତାଙ୍କୁ କୋଉଠାରେ
ଆପଣ ଘରେ ଆଚ୍ଛା ଶୁଣନ୍ତୁ, ଆପଣ ଘର ଭିତରେ ଜଣେ ଚୋର ଭଳିଆ ପଶିଯିବ ପଛ ଆଡୁ, ବାଡି ଆଡୁ, ଆପଣ ତାକୁ ତଡ଼ି ଦେବେ କି ପୁଲିସରେ ହ୍ୟାଣ୍ଡ ଓଭର କରିଦେବେ, କହିବେ ଗୋଟେ ମାନବିକତା ଅଭାବ ହେଲା ବୋଲି କହିବେ?
କେତେ ଏଥିରେ ସ୍ପଷ୍ଟତା ଆସିବା ଦରକାର ବର୍ତ୍ତମାନ ସ୍ଥିତିରେ? ଆପଣ ଯେମିତିକି କହିଲେ କି ସ୍ଥିତି ଅଣାୟତ୍ତ ଅଛି, ରାଜନୈତିକ ଦଳମାନଙ୍କର ଗୋଟେ ରାଜନୀତିର ଉର୍ଦ୍ଧ୍ୱରୁ ଉଠିକି କାମ କରିବାର ଆବଶ୍ୟକତା ଅଛି କି? ଏ ଲିଷ୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରାଯିବା କଥା, ଆପଣ କିଛିଟା we out କହୁଛନ୍ତି, ତା ବାଦରେ ଗୋଟେ ଲଙ୍ଗ ଟର୍ମ ପ୍ରୋସେସ କ'ଣ ହେଇପାରିବ?
ଲଙ୍ଗ ଟର୍ମ ହବ ଯେ ଏମାନଙ୍କୁ କୌଣସି ମତେ ଭୋଟର ହିସାବରେ ଗ୍ରହଣ କରାଯିବ ନାହିଁ। ତାଙ୍କୁ ଯଦି ଭୋଟ ଲିଷ୍ଟରୁ ଆପଣ କାଟିଦେବେ, ଏ ନେତାମାନଙ୍କ ତାଙ୍କ ଉପରେ ଇଣ୍ଟରେଷ୍ଟ ଚାଲିଯିବ। ସେଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ତାଙ୍କୁ ଚାକିରି ଦେବ ନାହିଁ, ଆଦୌ କୌଣସି ଚାକିରି ଦିଅନ୍ତୁ ନାହିଁ। ଘରେ ଇଲେକ୍ଟ୍ରିସିଆନ କାମ, ସେ ବଢ଼େଇ କାମ, ତାଙ୍କୁ ବାଂଲାଦେଶକୁ ଡାକିବେ ନାହିଁ। ଦୁଇ। ତୃତୀୟ ହେଲା ତାଙ୍କୁ ଫିଲ୍ଡରେ ଶ୍ରମିକ ଏଇ ଯେତେ ଅଛନ୍ତି ବହୁତ, ମାନେ ଆସାମରେ ଏତେ ପାଟିତୁଣ୍ଡ ହେଉଛି, ଯୋଉ ପଡ଼ିଆରେ ଦେଖିବ ସେଟା ହେଉଛି ବାଂଲାଦେଶୀ ଶ୍ରମିକ, ଚା ବଗିଚାରେ ବାଂଲାଦେଶୀ। ତେଣୁ ତମେ ତାଙ୍କୁ କାମରେ ତ ଲଗଉଛ, ଆଉ ତାଙ୍କର ତ ସବୁ ରକମ ସୁଯୋଗ ନେଉଛ, ତାଙ୍କଠୁ କମ୍ ରେଟ୍ରେ ତାଙ୍କୁ ଦଉଛ, ମଜୁରୀ ଦଉଛ, ପୁଣି ପାଟି କାହିଁ କରୁଛ? ତେଣୁ ଟିକେ ଏଥିପାଇଁ ତାଙ୍କୁ ତ୍ୟାଗ ଦରକାର, ସେଟା କରିବାକୁ ପଡ଼ିବ। ଆମେରିକାରେ ବର୍ତ୍ତମାନ କୋଟିଏ 33 ଲକ୍ଷ ଅଛନ୍ତି ମେକ୍ସିକାନ। ଗୁଡ଼ାଏ ଲୋକ ପାଟିତୁଣ୍ଡ କରୁଛନ୍ତି, ଟ୍ରମ୍ପ କହୁଛି ତାଙ୍କୁ ତଡ଼ିଦେବା ବୋଲି, ଗୁଡ଼ାଏ ଲୋକ ପାଟିତୁଣ୍ଡ କରୁଛନ୍ତି। କାହିଁକି? ରେସ୍ତୋରାଁ ଆରମ୍ଭ କର, ଡୋମେଷ୍ଟିକ ସର୍ଭେଣ୍ଟ ଆରମ୍ଭ କର, ଗାଡ଼ି ପୋଛିବା କର, ଏସବୁ ଛୋଟିଆ ଛୋଟିଆ କାମ ମେକ୍ସିକାନ ମାନେ କରୁଛନ୍ତି, ଆମେରିକାନ ମାନେ କରୁନାହାନ୍ତି। ଆମେରିକାନ ମାନେ ସମସ୍ତେ ପାଠ ପଢୁଛନ୍ତି, ସେ ଏଇ ଛୋଟିଆ କାମ କରିବେନି, ଏଇ କାମ ଏମାନେ କରୁଛନ୍ତି।
କରିବେନି।
ତେଣୁ ସେମାନେ ମାନବିକତା, ସେ ହ୍ୟୁମାନ ରାଇଟ୍ସ, ସେ ଅମୁକ ଏଇଗୁଡ଼ା ସବୁ ଦ୍ୱାହି ଦେଇକି ତାଙ୍କୁ ରଖିବା ପାଇଁ ଚାହୁଁଛନ୍ତି।
ଏଇ ପୁରା ପ୍ରସଙ୍ଗ ପରେ ସୁପ୍ରିମକୋର୍ଟ ବି ଯାହା କହିଛନ୍ତି, ଯେଉଁମାନଙ୍କ ନାଁ ଲିଷ୍ଟରେ ନାହିଁ ସେମାନଙ୍କ ବିରୋଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ, ତାଙ୍କୁ ଆଉ ଗୋଟିଏ ସୁଯୋଗ
ଏ ଲିଷ୍ଟଟା ସମ୍ପୂର୍ଣ୍ଣ ଏଇଟା ଫାଇନାଲ ଲିଷ୍ଟ ନୁହେଁ।
ନୁହେଁ ଆଜ୍ଞା।
ଏ ଲିଷ୍ଟଟା ହେଉଛି ଗୋଟେ ଡ୍ରାଫ୍ଟ, ଲିଷ୍ଟ ହେଉଛି ଡ୍ରାଫ୍ଟ। ତାଙ୍କୁ
ଯୋଉମାନଙ୍କ ନାଁ ନାହିଁ ସେମାନେ ରିଆପ୍ଲାଏ ଆଉଥରେ ଚେଷ୍ଟା ମଧ୍ୟ
ଆଉଥରେ କାଗଜପତ୍ର ଦେଇପାରିବେ 2 ମାସ ଭିତରେ। ତେଣୁ ସରକାର ବର୍ତ୍ତମାନ କୌଣସି ପଦକ୍ଷେପ ନେଉନାହାନ୍ତି ତାଙ୍କ ବିରୁଦ୍ଧରେ। ସରକାର ବି ତାଙ୍କୁ ରୀତିମତ ଭାବେ ଡିକ୍ଲେୟାର ବି କରିନାହାନ୍ତି ଏମାନେ ଇଲିଗାଲ ବୋଲି। ଏମାନେ ଇଲିଗାଲ ବୋଲି ଗୋଟେ ସନ୍ଦେହ ଲିଷ୍ଟରେ ରହିଲେ। ବର୍ତ୍ତମାନ ସେମାନେ ପ୍ରମାଣ କରନ୍ତୁ ସେମାନେ ଇଲିଗାଲ ନୁହନ୍ତୁ ବୋଲି। ତ ଏଥିରେ ଏତେ ଉତ୍ତେଜିତ ହେବାର କ'ଣ ଅଛି? ଇଏ ତାକୁ ରାଜନୀତିକରଣ କରିବାର କିଛି ତ କାରଣ ନାହିଁ।
ଆସାମ ପରେ ଆପଣ ଯେମିତିକି ଆପଣ ଆମେ ଓଡ଼ିଶା କଥା ମଧ୍ୟ କହିଲେ ଏବଂ ବିଭିନ୍ନ ସ୍ଥାନରୁ କଲର୍ସ ମାନେ କଲ୍ ମଧ୍ୟ କଲେ, ଲାଗୁଛି କି ଏଇଟାକୁ ଗୋଟେ ଆଡପ୍ଟିଭ ପ୍ରୋସେସରେ ନିଆଯିବା ଦରକାର, ଏ ଲିଷ୍ଟ ସମ୍ପୂର୍ଣ୍ଣ ହେବା ଦରକାର। କେବଳ ଗୋଟିଏ ସ୍ଥାନ ବା ଗୋଟିଏ ଜାଗାରେ ଲିଷ୍ଟ ନେଇକରି ନିଷ୍ପତ୍ତି, ମାନେ ଗୋଟେ ଥର ଗୋଟେ ପ୍ରୋସେସରେ ସମସ୍ତଙ୍କ ପାଇଁ ସେଟା କାମ ହେଇପାରିବ।
ଆସାମ ପରି ଅବସ୍ଥା ଖରାପ ହେଉଛି ମେଘାଳୟର। ଆହୁରି ସବୁଠୁ ଖରାପ ଭାରତବର୍ଷରେ ହେଉଛି ବେଙ୍ଗଲର। କିନ୍ତୁ ବେଙ୍ଗଲରେ ଯେହେତୁ ତାଙ୍କଠୁ ଭୋଟ ଆଦାୟ କରାହଉଛି, ତେଣୁ ସେଟା ବେଙ୍ଗଲ ସରକାର ଆଦୌ ରାଜି ହେବ ନାହିଁ। ସେ ତ ଆସାମରେ କାହିଁ କରାହବ ବୋଲି ପ୍ରତିବାଦ କରୁଛି ନା, ବେଙ୍ଗଲରେ କ'ଣ କରିବେ?
ନିଜେ ସେ ନିଜ ଜାଗାରେ କେମିତି କରିବେ?
ମେଘାଳୟରେ କରିପାରିବେ, ତ୍ରିପୁରାରେ ବହୁତ ଅଛନ୍ତି, ତ୍ରିପୁରାରେ କରିପାରିବେ। ଆପଣ ଆଶ୍ଚର୍ଯ୍ୟ, କେରଳକୁ ମଧ୍ୟ ଯାଇଛନ୍ତି, କାରଣ କେରଳ ତ ହେଉଛି ସେତେ ମାନେ ସେ ଧନୀ ରାଜ୍ୟଟା, ଆଉ ତାଙ୍କର ସମସ୍ତେ ପଳେଇଛନ୍ତି, ଗଲ୍ଫକୁ ପଳେଇଛନ୍ତି କାମ କରିବା ପାଇଁ। ତାଙ୍କର ବର୍ତ୍ତମାନ ଜମିରେ ଚାଷରେ ହେଲ୍ପ କରିବା ପାଇଁ ଲୋକ ନାହାନ୍ତି, ଏମାନେ ଯାଇ ସେ କାମ କରୁଛନ୍ତି ବାଂଲାଦେଶୀ। ମାଲେସିଆରେ ଅଛନ୍ତି 3 ଲକ୍ଷ, ଅଧିକାଂଶ ହେଉଛନ୍ତି ବେଆଇନ, କିନ୍ତୁ କାମ କରୁଛନ୍ତି। ତେଣୁ ଏଇଭଳିଆ ଖାଲି କ'ଣ ଭାରତବର୍ଷ, କିନ୍ତୁ ଭାରତବର୍ଷ ସବୁଠୁ ଉତ୍କଟ ସମସ୍ୟା ହେଉଛି ଭାରତବର୍ଷ। ପ୍ରାୟ
ଯେମିତି ଆପଣ କହିଲେ କି ବହୁତ ସାରା ଫାଙ୍କ ଅଛି ଯୋଉ ବାଟ ଦେଇକି ଆସି ପାରୁଛନ୍ତି ଏବଂ ଏଠିକି ଆସିଲା ପରେ ବି ଆମର ରାଜନୈତିକ ଇଚ୍ଛା ଶକ୍ତି କୁହନ୍ତୁ ବା ଆମର ସାମାଜିକ ବ୍ୟବସ୍ଥା କୁହନ୍ତୁ, ଲୋକମାନଙ୍କ ଭିତରେ ସଚେତନତା କୁହନ୍ତୁ, ଆମେ ପ୍ରଶ୍ରୟ ଦେଇଛେ ସେମାନଙ୍କୁ ଆମ ଘର ଭିତରକୁ ଆସିବା ପାଇଁ ଏବଂ ଆମେ ସବୁ ପ୍ରକାର ସୁବିଧା ସୁଯୋଗ ମଧ୍ୟ ଯୋଗାଇ ଦେଇଛେ।
ବହୁତ ସାରା ଫାଙ୍କ
ଯେତେବେଳେ ସେମାନେ ଆମ ଘରକୁ ବର୍ତ୍ତମାନ ପୁରା ମାଡି ବସିବା ପାଇଁ ବାହାରିଲେଣି, ଆମେ ଏବେ ଆମ ନିଦ ଭାଙ୍ଗୁଛି, ଆମେ ଏବେ ଚେତିବା ପାଇଁ ଚେଷ୍ଟା କରୁଛେ।
ସେ ଓଟ ତମ୍ବୁ ଭିତରେ ପଶିଲା ଭଳିଆ କଥା। ଆରବ ଲୋକଟିଏ କ'ଣ କଲା, ସେ ଗୋଟିଏ ଓଟଟାକୁ ଆଣିଲା, ତାକୁ ତମ୍ବୁ ଭିତରେ ପୁରେଇ ଦେଲା। କିଛି ସମୟ ପରେ ସେ ଓଟ କ'ଣ କଲା, ତାକୁ ମୁଣ୍ଡିଆଟେ ମାରି ବାହାର କରିଦେଲା, ସେ ନିଜେ ପୁରା ତମ୍ବୁଟାକୁ ମାଡ଼ି ବସିଲା। ଏଇଭଳିଆ ହବ।
ଏବଂ ବର୍ତ୍ତମାନ କୋଉ ପ୍ରକାର ପଦକ୍ଷେପ ଆପଣ ଯେମିତି କହିଲେ କି ଯୋଉ ବର୍ଡର ଏରିଆଜ ଗୁଡ଼ିକ ରହିଛି, କିନ୍ତୁ ନଦୀମାନଙ୍କ ଉପରେ ଆପଣ କୌଣସି ପ୍ରକାର ଫେନ୍ସିଂ କରିପାରିବେ ନାହିଁ ବା ଅନେକ ଏମିତି ବାଟ ଅଛି ଯୋଉ ବାଟେ କି ଅନୁପ୍ରବେଶ ହେଇପାରୁଛି, ସେସବୁ ଜାଗା ମାନଙ୍କରେ ଆଲର୍ଟନେସ୍ କେତେ ଏବେ ରହିବା ଦରକାର, ସେ ଦିଗରେ କ'ଣ ପଦକ୍ଷେପ ନିଆଯିବା ଦରକାର?
ସେଥିରେ ଗୋଟେ ସମସ୍ୟା ହେଇଛି କ'ଣ, ଆମର ବିଏସ୍ଏଫ୍ର ବହୁତ ଅଭାବ। ବାଂଲାଦେଶ ସୀମାରେ 75 କିଲୋମିଟରରେ ଗୋଟିଏ ବାଟାଲିୟନ ବିଏସ୍ଏଫ୍, ଗୋଟିଏ ବାଟାଲିୟନରେ ପ୍ରାୟ 1000 ଲୋକ ଥାନ୍ତି, ସେଥିରୁ 600 ଲୋକ କାମ କରିବା ପାଇଁ ଥାନ୍ତି ଗୋଟେ ସମୟରେ, ମାନେ ସିଫ୍ଟ ଡ୍ୟୁଟି। 600 ଲୋକରୁ ଆପଣଙ୍କର ଯୋଉ ସରି ପୁରା ଡ୍ୟୁଟି 600 ଲୋକରୁ ଆପଣ 6-8 ଘଣ୍ଟା ପାଇଁ 200 ଲୋକ ପାଇବେ। 200 ଲୋକ ଜଗିବେ 75 କିଲୋମିଟର, ସେ ପୁଣି ଜଙ୍ଗଲ, ନଈ ଇତ୍ୟାଦି ଜାଗାରେ। ପଞ୍ଜାବ ସୀମାରେ ଅଛନ୍ତି 30 ମାଇଲ ପାଇଁ ଗୋଟେ ବାଟାଲିୟନ। ତ ଆମକୁ ବିଏସ୍ଏଫ୍ ସଂଖ୍ୟା ବଢ଼େଇ ଏଇଟା ମୁତୟନ କରିବାକୁ ପଡ଼ିବ। ପଞ୍ଜାବ ସୀମାରେ କାହିଁକି ଅଧିକ ବିଏସ୍ଏଫ୍ ରଖାହେଇଛି, କାଳେ କେତେବେଳେ ଯୁଦ୍ଧ ହେବ ବୋଲି ସେଥିପାଇଁ ରଖାହେଇଛି, ସେମାନେ ସୈନ୍ୟବାହିନୀକୁ ସାହାଯ୍ୟ କରିବେ। କିନ୍ତୁ ଏଇଟା ଯୋଉ ଏକ ନୀରବ ଯୁଦ୍ଧ, ଏଟାକୁ ଆମେ ବୁଝିପାରୁନେ। ଏଇଠି ରଖିବାକୁ ପଡ଼ିବ ଆମକୁ। ସେଠି ଅନ୍ତତଃପକ୍ଷେ 75 କିଲୋମିଟର ପାଇଁ 3ଟା ବାଟାଲିୟନ ରଖିବାକୁ ପଡ଼ିବ।
ଏବଂ ସବୁଠୁ ବଡ଼ କଥା, ଯେମିତି ଜଣେ ଆମର ସଚେତନ କଲର ମଧ୍ୟ କହିଲେ କି ଆମେ ତାଙ୍କୁ ଯୋଉ ସୁବିଧା ସୁଯୋଗ, ତାଙ୍କଠାରୁ ଆମେ କାମ ଆଦାୟ କରୁଛେ, ତା ସହିତ ସୁବିଧା ସୁଯୋଗ ମଧ୍ୟ ଦେଇ ଚାଲିଛେ। ତ ଯୋଉ ଅଧିକାରୀ ମାନେ ରହିଛନ୍ତି, ସରକାରୀ ଅଧିକାରୀ ମାନେ ରହିଛନ୍ତି, ସେମାନେ ମଧ୍ୟ ଏଠି ଆଲର୍ଟ ହବାର ଅଛି। ସେମାନଙ୍କୁ ଭୋଟର I card ମିଳୁଛି କେମିତି, ତାଙ୍କୁ ବାକି ତକ ଯୋଜନାରେ ସାମିଲ କେମିତି କରାଯାଉଛି, ବିପିଏଲ କାର୍ଡ ପାଇଲେ କୋଉଠୁ?
ପଇସା।
ଯଦି ସେଠି ସାର୍ ସଚେତନତା ନ ହବ, ତାହେଲେ ଏଠି ବର୍ଡରରେ ଖାଲି ଜଗି ବସିଲେ ବି ମଧ୍ୟ କାମ ହବ ନାହିଁ।
ସବୁ ପଇସା ଦେଇ କାର୍ଡ ସଂଗ୍ରହ କରୁଛନ୍ତି, ନେତାମାନଙ୍କୁ ତୁଷ୍ଟ କରିକି କାର୍ଡ ସଂଗ୍ରହ କରୁଛନ୍ତି, ଏଇଟା ହେଲା କଥା।
ତ ଆଗେ ରୋକିବା ପାଇଁ ପଡିବ, ଆପଣ ଯେମିତି କହିଲେ ଆଗେ ବନ୍ଦ କରିବା ପାଇଁ ପଡିବ, ସେମାନଙ୍କଠୁ କାମ ଆଦାୟ କରିବା ପାଇଁ ବନ୍ଦ କରିବା ପାଇଁ ପଡିବ।
ସେଟା ବନ୍ଦ କରିଦିଅନ୍ତୁ। କାମ ବନ୍ଦ କରିଦିଅନ୍ତୁ, ଦେଖିବେ ପଳେଇବେ ଆପେ।
ଆଜ୍ଞା, ବିଲକୁଲ। ଆମେ ଆଶା କରିବା ଗୋଟେ ଭଲ ପଦକ୍ଷେପ ନିଆଯିବ ଆଗକୁ ଏବଂ କେବଳ ବିଭିନ୍ନ ସ୍ଥାନ ମାନଙ୍କରେ ମଧ୍ୟ ଯୋଉ ଯୋଉ ଜାଗା ମାନଙ୍କରେ ବର୍ତ୍ତମାନ ଅନୁପ୍ରବେଶକାରୀଙ୍କ ସଂଖ୍ୟା ବଢୁଛି, ସେଠାରେ ମଧ୍ୟ ତଦନ୍ତ କରାଯିବା ଦରକାର, ସେଠାକୁ ମଧ୍ୟ ବର୍ତ୍ତମାନ ସମୀକ୍ଷା କରାଯିବା ଦରକାର କେମିତି ଏଗୁଡ଼ିକୁ ରୋକାଯାଇପାରିବ। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଏତେ ସମୟ ଧରି ଆଲୋଚନା କରିଥିବାରୁ ଏ ପ୍ରସଙ୍ଗ ଉପରେ। ଆମ ସହିତ ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର ଥିଲେ ଏବଂ ଏ ପୁରା ପ୍ରସଙ୍ଗ ଉପରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।